ଫ୍ରେଣ୍ଡସ୍, ଯଦି ଆପଣ ସର୍ବକ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କର ଚାକିରି ବୃତ୍ତି, ଇଣ୍ଟରଭ୍ୟୁ କ୍ଷେତ୍ର ହେଉ ଅଥବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଘର ଜମିବାଡ଼ି କିଣାବିକା ପାଇଁ ହେଉ, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ହେଉ, ଯେକୌଣସି ମଧ୍ୟ କ୍ଷେତ୍ର ଆପଣଙ୍କର ଧନର ଅଭିବୃଦ୍ଧି ଅଥବା ଧନର ଯେକୌଣସି ସମସ୍ୟା ପାଇଁ ଆପଣ ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଆପଣଙ୍କର ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଏହି ଉପାୟରେ ଆପଣମାନେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରିପାରିବେ ଏବଂ ଜୀବନରେ ସକଳ ସୁଖ ଶାନ୍ତି, ଭୌତିକ ସୁଖ ସୁବିଧାକୁ ଆମନ୍ତ୍ରଣ କରିପାରିବେ। ଏହି ସରଳ ଉପାୟଟିକୁ ଆପଣ ଜାଣିବା ପାଇଁ ନିଶ୍ଚିତ ଭାବରେ ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଉପାଦେୟ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ଉପାୟଟିର ସମ୍ପର୍କରେ, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାର ପ୍ରୟୋଗ ମାତ୍ରକେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିବେ, ଧନର ଅଭିବୃଦ୍ଧିକୁ ନେଇକରି ଏବଂ ଧନର ଯେକୌଣସି ସମସ୍ୟାରେ ମଧ୍ୟ ଆପଣ ପଡ଼ିଛନ୍ତି, ତାର ଆଶୁ ସମାଧାନ ପାଇଁ। ଆପଣଙ୍କର ଚାକିରି ବୃତ୍ତି, ଇଣ୍ଟରଭ୍ୟୁ କ୍ଷେତ୍ରରେ ଯେତେବେଳେ ଆପଣମାନେ କର୍ମ ନିଯୁକ୍ତିର ସନ୍ଧାନ ଖୋଜୁଛନ୍ତି, ସେତେବେଳେ ଏହି ଉପାୟ ମାଧ୍ୟମରେ ଆପଣ ଆଶୁ କର୍ମ ନିଯୁକ୍ତି ପାଇଥାନ୍ତି। ଅଥବା ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣମାନେ ବସିଛନ୍ତି, ଭଲ ଲାଭ ହେଉନାହିଁ, ଭଲ କାରବାର ହେଉନାହିଁ, ଆପଣ ଏହି ଉପାୟଟିକୁ କରିବା ଫଳରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କେନ୍ଦ୍ରରେ ସେଭଳି ପ୍ରଚୁର ଗ୍ରାହକଙ୍କର ସଂଖ୍ୟା ବଢ଼ିବ। ଫଳସ୍ୱରୂପ ଆପଣଙ୍କର କାରବାରରେ ବୃଦ୍ଧି ହୋଇକରି ଆପଣଙ୍କର ଅଧିକ ଧନଲାଭ କରିପାରିବେ। ଅଥବା ଯଦି ଗୃହ ଜମିବାଡ଼ି କ୍ରୟ ବିକ୍ରୟରେ କୌଣସି ଅସୁବିଧା ଆସୁଛି ବା ଆପଣଙ୍କ ମନରେ ଆଶା ସ୍ୱପ୍ନ ଅଛି କୌଣସି ସ୍ଥାନରୁ ଆପଣ ଜାଗା ଖଣ୍ଡେ କିଣିବା ପାଇଁ, ତେବେ ଆପଣଙ୍କର ଏହି ସ୍ୱପ୍ନ ମଧ୍ୟ ପରିପୂରଣ ହୋଇପାରିବ। ଅଥବା ଯଦି ସେଭଳି କୌଣସି ଲୋଭନୀୟ ଯାନବାହନ କ୍ରୟ କରିବା ପାଇଁ ଥାଆନ୍ତି, ମାତ୍ର ଆପଣଙ୍କୁ ପରିସ୍ଥିତି ସେ ସୁଯୋଗ ଦେଉନଥାଏ, ତେବେ ଏହି ଉପାୟ କଲା ଫଳରେ ଆପଣ ନିଜର ମନପସନ୍ଦର ଯାନବାହନ ଖରିଦ କରିପାରିଥାନ୍ତି। ଅଥବା ଯଦି କୌଣସି ପୁରାତନ ଗାଡ଼ି ଆପଣ ବିକିବା ପାଇଁ ଚାହୁଁଥାନ୍ତି ଭଲ ଦାମରେ ଏବଂ ତାହା ସମ୍ଭବ ହୋଇପାରୁନଥାଏ, ତାହା ମଧ୍ୟ ଏହି ଉପାୟରେ ସମ୍ଭବ ହୋଇପାରିବ। ଅତ୍ୟନ୍ତ ସରଳ ସୂକ୍ଷ୍ମ ପ୍ରୟୋଗଟିଏ, ଯାହାକି ଆପଣଙ୍କର କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାକୁ ଯେକୌଣସି ନାରୀ ପୁରୁଷ କରିପାରିବେ। କେବଳ ଉପାୟଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। କ'ଣ କରିବେ ଏଥିପାଇଁ? ଆପଣ ଯେକୌଣସି ପ୍ରକାର ଯଦି ସମସ୍ୟା ଭିତରେ ଛନ୍ଦି ହେଇକି ପଡ଼ିଛନ୍ତି ଆପଣଙ୍କର ଧନରତ୍ନ ଟଙ୍କା ପଇସାକୁ ନେଇକରି, ଏପରିକି ଯଦି ଆପଣ କୌଣସି ଋଣ କରଜରେ ମଧ୍ୟ ଛନ୍ଦି ହେଇ ପଡ଼ିଛନ୍ତି ଅଥବା କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ପଇସା ପତ୍ର ନେଇକରି ଫେରଉନାହିଁ, ତେବେ ଦେଖିବେ ଏହା ମଧ୍ୟ ଆପଣଙ୍କର ଏହି ଉପାୟ ମାଧ୍ୟମରେ ସମାଧିତ ହୋଇପାରିବ। ତେବେ ଆପଣମାନେ ଏହି ଉପାୟଟିକୁ ଯେକୌଣସି ରବିବାରକୁ ଛାଡ଼ି ଅନ୍ୟ ଯେକୌଣସି ବାରରେ, ସୋମବାର ଠାରୁ ଆରମ୍ଭ କରିକି ଶନିବାର ଭିତରେ ଆପଣଙ୍କର ଯେଭଳି ସୁବିଧା, ଆପଣ ଏହାକୁ ପୂର୍ବାହ୍ନ ଭିତରେ ଏହି ଉପାୟଟିକୁ କରିବେ। ଆପଣ ସ୍ନାନ ଶୌଚ ହେଇକରି ଉତ୍ତରୀୟ କାନ୍ଧରେ ପକାଇ କଛା ମାରି ପାଖରେ ଥିବା ଯେକୌଣସି ଗୋଟିଏ ପୂଜିତ ଅଶ୍ୱତ୍ଥ ଗଛ ମୂଳକୁ ଯିବେ। ଏହାକୁ କେହି ପିପଳ ଗଛ ମଧ୍ୟ କହିଥାନ୍ତି। ଏଇଭଳି ଭାବରେ ରବିବାର ବ୍ୟତିରେକେ ଯେକୌଣସି ବାରରେ ଆପଣ ସ୍ନାନ ଶୌଚ ହେଇକରି ପୂର୍ବାହ୍ନ ଭିତରେ ଦିନ 12ଟା ମଧ୍ୟରେ ଆପଣ ଏଇ ପିପଳ ବୃକ୍ଷ ମୂଳକୁ ଯିବେ ଏବଂ ସେଠାରେ ପିପଳ ବୃକ୍ଷକୁ ନମସ୍କାର କରିବେ। ଆପଣମାନେ ଜାଣନ୍ତି, ପିପଳ ବୃକ୍ଷରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜିତା ଥାନ୍ତି ଏହି ଦିବସ ସମୟରେ ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଆସ୍ଥାନ ଥାଏ। ଯେହେତୁ ମାତା ଲକ୍ଷ୍ମୀ ଅବସ୍ଥାନ କରନ୍ତି, ଅତଏବ ଶ୍ରୀହରି ବିଷ୍ଣୁ ହିଁ ସେଠାରେ ଉପସ୍ଥିତ ରହିବା ସ୍ୱାଭାବିକ। ଅତଏବ ଆପଣମାନେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପିପଳ ବୃକ୍ଷ ସାମ୍ନାରେ ଛିଡ଼ା ହୋଇ ସେମାନଙ୍କୁ ନମସ୍କାର କରିବେ, ସର୍ବ ଦେବାଦେବୀଙ୍କୁ ନମସ୍କାର କରିବେ ଏବଂ ଆପଣଙ୍କ ଆରାଧ୍ୟ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରିବେ। ଏତିକି କଲା ପରେ ଆପଣ ସେଇ ପିପଳ ବୃକ୍ଷରୁ ଗୋଟିଏ ପତ୍ର ଆଣିବେ, ଯେଉଁ ପତ୍ର କି ଆପଣଙ୍କର ସଦ୍ୟ ହୋଇଥିବ ଏବଂ ତା ଦେହରେ କୌଣସି ଦାଗ ଚିରା ଫଟା ନଥିବ। ଏଇଭଳି ଭାବରେ ଗୋଟିଏ ଚିକ୍କଣ ପିପଳ ପତ୍ରକୁ ଆପଣ ସେଇଠୁ ଛିଣ୍ଡାଇକି ଆଣିବେ ଏବଂ ଆପଣଙ୍କର ମନସ୍କାମକୁ ଜଣେଇବେ, ଆପଣ କ'ଣ ପାଇଁ ପିପଳ ବୃକ୍ଷର ଏଇ ପତ୍ରଟିକୁ ଆଣୁଛନ୍ତି। ଆପଣଙ୍କର କେଉଁ ଯଦି ଧାର କରଜ ଅଛି, ସୁଝିବା ପାଇଁ ଆଣୁଛନ୍ତି, କିମ୍ବା କେହି ପଇସା ପତ୍ର ନେଇଛି, ଫେରାଇବାର ନାଁ ଗନ୍ଧ ଧରୁନି, ଆପଣ ତାଠାରୁ ପଇସା ପତ୍ର ପାଇବା ପାଇଁ ଆଣୁଛନ୍ତି, ଅଥବା ଚାକିରି ବୃତ୍ତି ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣ ବାରମ୍ବାର ବିଫଳ ହେଉଛନ୍ତି, କୌଣସି ଗୋଟେ କର୍ମ ନିଯୁକ୍ତି ପାଇବା ପାଇଁ ଆଣୁଛନ୍ତି, ଅଥବା ବାଣିଜ୍ୟ ବ୍ୟବସାୟ ଖୋଲିବା ପାଇଁ କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଛନ୍ତି, ଭଲ କାରବାର ହେଉନାହିଁ, ସେ କଥା ମଧ୍ୟ କହିକି ଆଣିବେ। ଅଥବା ଘର ବାଡ଼ି ଜମି କିଣା ବିକା, ଯାନବାହନ କ୍ରୟ ବିକ୍ରୟ, ଏ ସମସ୍ତ କ୍ଷେତ୍ରକୁ ଆପଣ ଯେଉଁଥି ପାଇଁ ଚିନ୍ତିତ ଅଛନ୍ତି ଏବଂ ଯାହା ମଧ୍ୟ ଆପଣ ଚାହୁଁଛନ୍ତି, ଏହି ଧନର ଅଭିବୃଦ୍ଧି ଅଥବା ଧନର ସମସ୍ୟାକୁ ସମାଧାନ କରିବା ପାଇଁ, ତାହା ସେଇଠି ମାନସିକ ଭାବେ ଜଣେଇବେ, ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣର ଆବଶ୍ୟକ ନାହିଁ। କେବଳ ମାନସିକ ଭାବେ ଆପଣ ମନେ ମନେ ସେଇଠି ଜଣେଇବେ। ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପ୍ରଣିପାତ ହେବେ। ସର୍ବ ଦେବାଦେବୀଙ୍କୁ ପ୍ରଣିପାତ ହୋଇକରି ଆପଣ ସେଇଠୁ ଗୋଟିଏ ସଦ୍ୟ ଚିକଣ ପିପଳ ପତ୍ରକୁ ବୃକ୍ଷରୁ ତୋଳିକିରି ଆଣିବେ। ଏବଂ ଯେତେବେଳେ ଆପଣମାନେ ଏହି ପିପଳ ପତ୍ରଟିକୁ ସଂଗ୍ରହ କରିବାକୁ ଯାଇଥିବେ, ଖାଲି ପାଦରେ ଯାଇଥିବେ, ଲୋଟାଏ ପାଣି ମଧ୍ୟ ନେଇଥିବେ, ଧୂପ ନେଇଥିବେ। ଯାହାକି ପିପଳ ବୃକ୍ଷ ମୂଳରେ ଆପଣ ସେଇଠି ଲୋଟାଏ ପାଣି ଦେଇ ଏବଂ ଧୂପଟିଏ ଲଗେଇକିରି ପତ୍ରଟିକୁ ସଂଗ୍ରହ କରିବେ। ଏବଂ ଗଲାବେଳକୁ ମୌନତା ଅବଲମ୍ବନ କରିଥିବେ, ଅର୍ଥାତ୍ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ ଏବଂ ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଆପଣଙ୍କର ମାନସିକ ଏକାଗ୍ରତା କାହା ସହ କଥାବାର୍ତ୍ତା କଲେ ଭଗ୍ନ ହୋଇଥାଏ। ଅତଏବ ଆପଣମାନେ ଏହି କ୍ରିୟାର ସମ୍ପୂର୍ଣ୍ଣ ସଫଳତା ପାଇଁ ସମ୍ପୂର୍ଣ୍ଣ ଭାବରେ ମୌନତାକୁ ଅବଲମ୍ବନ କରିବେ ଏବଂ ଗୃହକୁ ସେ ପତ୍ରଟିକୁ ଆଣିକିରି ତାକୁ ଗଙ୍ଗା ଜଳରେ ଧୋଇଦେବେ। ଯଦି ଗଙ୍ଗା ଜଳ ପାଖରେ ନଥାଏ, ତେବେ ସାଧା ଶୁଦ୍ଧ ଜଳରେ ମଧ୍ୟ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ପୋଛିକିରି ଛାଇରେ ଶୁଖାଇଦେବେ ଏବଂ ତା ଉପରେ ଲାଲ କୁଙ୍କୁମ ସହାୟତାରେ ଏବଂ ନିଜର ଅନାମିକା ଅଙ୍ଗୁଳି ସହାୟତାରେ, ଅନାମିକା ଅଙ୍ଗୁଳି କହିଲେ ଯେଉଁ ଅଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, କନିଷ୍ଠ ଅଙ୍ଗୁଳି ପାଖ, ସେଇ ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଲାଲ କୁଙ୍କୁମ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ସେଇ ଲାଲ କୁଙ୍କୁମ ସହାୟତାରେ ଏହି ବୀଜ ମନ୍ତ୍ରଟିକୁ ଆପଣ ସେଠି ଲେଖିବେ। ବୀଜ ମନ୍ତ୍ରଟି ହେଉଛି ଶ୍ରୀମ ତାଲବେଶ ର ଫଳା ଦୀର୍ଘଇକାର ଅନୁସ୍ୱାର। ଏହା ହେଉଛି ମାତା ଲକ୍ଷ୍ମୀଙ୍କର ମହାଶକ୍ତିଶାଳୀ ବୀଜ ମନ୍ତ୍ର। ଆପଣମାନେ ଏହି ଶ୍ରୀମଟିକୁ ନିଜର ଅନାମିକା ଆଙ୍ଗୁଳି ଏବଂ ସେଇ ପିପଳ ପତ୍ର ଉପରେ ଲେଖି ସାରିଲା ପରେ ଆପଣମାନେ ଏହାକୁ ନିଜର ମନିପର୍ସରେ ରଖିବେ। ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖିବେ। ଏଇଭଳି ପିପଳ ପତ୍ରଟିକୁ ନିଜର ମନିପର୍ସ କିମ୍ବା ଭ୍ୟାନିଟି ବ୍ୟାଗରେ ରଖି ସାରିଲା ପରେ ମହାଲକ୍ଷ୍ମୀଙ୍କର ଏହି ବୀଜ ମନ୍ତ୍ର ଶ୍ରୀମକୁ ଯେତେବେଳେ ଆପଣ ଶୟନ ପାଇଁ ଯାଉଛନ୍ତି, 21 ବାର ଉଚ୍ଚାରିତ କରନ୍ତୁ ଏବଂ ସକାଳ ନିଦ୍ରା ତ୍ୟାଗ ପରେ ଆପଣଙ୍କର ହସ୍ତ ଦର୍ଶନ ପରେ ଏହି ଶ୍ରୀମ ବୀଜ ମନ୍ତ୍ରକୁ ମଧ୍ୟ 21 ବାର ଉଚ୍ଚାରିତ କରନ୍ତୁ। ଦେଖିବେ ଚମତ୍କାର ଘଟିବ। ଯେବେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରିବେ, ସେବେଠାରୁ ନିଶ୍ଚିତ ଆପଣଙ୍କର ପରିବର୍ତ୍ତନ ଜୀବନରେ ଆସିବ ଧନର ଅଭିବୃଦ୍ଧିକୁ ନେଇ ଏବଂ ଧନର ଆପଣଙ୍କର ନିଜସ୍ୱ ସମସ୍ୟାର ସମାଧାନ ହେବାକୁ ଲାଗିବ। ଆପଣମାନେ ଏହି ପତ୍ରଟିକୁ ନିଜର ମନିପର୍ସ ଅଥବା ନାରୀମାନେ ହୋଇଥିଲେ ତାଙ୍କ ଭ୍ୟାନିଟି ବ୍ୟାଗରେ 7 ଦିନ ପାଇଁ ରଖିବେ ଏବଂ 7 ଦିନ ପରେ ଏହି ପୁରାତନ ପିପଳ ପତ୍ରକୁ ନେଇକରି ପ୍ରବାହିତ ନଦୀ ଜଳ ଧାରରେ ପ୍ରବାହିତ କରିଦେବେ। ଯଦି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାର ଆପଣଙ୍କର ଗୃହ ପାଖରେ ନଥାଏ, ତେବେ ଏହି ପତ୍ରଟିକୁ ନେଇକରି ସେହି ଗଛ ମୂଳେ ମଧ୍ୟ ରଖିଦେଇକରି ଆସିବେ ଏବଂ ଆଉ ଗୋଟିଏ ସଦ୍ୟ ନୂଆ ପତ୍ର ସେଇ କ୍ଷଣି ଆଣିବେ ଏବଂ ତାକୁ ପୂର୍ବ ପ୍ରକ୍ରିୟା ଅନୁସାରେ ପୁନରାୟ ନିଜର ଅନାମିକା ଅଙ୍ଗୁଳି ଏବଂ କୁଙ୍କୁମ ସହାୟତାରେ ପୁନଶ୍ଚ ଶ୍ରୀମ ଲେଖିକିରି ନିଜର ମନିପର୍ସ ହେଉ କିମ୍ବା ଭ୍ୟାନିଟି ବ୍ୟାଗରେ ହେଉ ରଖିବେ। ଆପଣମାନେ ଏହି ପ୍ରକ୍ରିୟାଟିକୁ ବିଶ୍ୱାସର ସହ, ନିଷ୍ଠାର ସହ କରିପାରିଲେ ଦେଖିବେ ଆପଣମାନଙ୍କ ଜୀବନରେ ଧନର ନାହିଁ ନଥିବା ଅଭିବୃଦ୍ଧି ଘଟିବ। ଯେକୌଣସି ମଧ୍ୟ ସମସ୍ୟାରେ ଆପଣମାନେ ଥାଆନ୍ତୁ, ଏହି ଧନକୁ ନେଇକରି ତାହା ଅଚିରେ ସମାଧିତ ହେବ। ଆପଣମାନେ ଏହି ପ୍ରକ୍ରିୟାଟିକୁ କରିକି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ମଧ୍ୟ ନିଜ ଭିତରେ ସୀମିତ ନ ରଖିକିରି ଆକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ସୂକ୍ଷ୍ମ ସନ୍ଦେଶଟି ଏବଂ ପରୀକ୍ଷିତ ଅନୁଭବ ସିଦ୍ଧ ଉପାୟଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ବ୍ୟବହାର କରିକିରି ସମସ୍ତେ ଯେଉଁ ସଫଳତା ଲାଭ କରିବେ, ଆପଣଙ୍କୁ ସେଥିପାଇଁ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।